ଏବଂ କେତେ ପନିପରିବାର ନାମ ଜାଣିଥିଲେ। ଆଜି ଆମେ ତାକୁ ଦେଖିବା। କାଲି କ'ଣ ଶିଖିଥିଲେ? ଆଜି ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ହେଲା? ଦେଖ ପିଲାମାନେ, ଆମ ବାଡ଼ି ବଗିଚାରେ କେଉଁ କେଉଁ ଫୁଲ ଫୁଟେ? ଚାରୋଟି ଫୁଲର ନାମ କୁହ। ଆମ ବଗିଚାରେ କେଉଁ କେଉଁ ଫୁଲ ଫୁଟେ? ଚାରୋଟି ଫୁଲର ନାମ କୁହ। କେଉଁ କେଉଁ ଫୁଲ ଫୁଟେ? ମନ୍ଦାର, ଗେଣ୍ଡୁ, ଗୋଲାପ ଆଉ ଟଗର। କେଉଁ ଫୁଲ ଫୁଟେ ପିଲାମାନେ? ଗୋଲାପ, ମନ୍ଦାର, ଟଗର, ଗେଣ୍ଡୁ। ହେଲା। ଦେଖ, କେଉଁ ଫୁଲ ବାସନା ହୁଏ? କେଉଁ ଫୁଲ ବାସନା ହୁଏ? କେଉଁ ଫୁଲ ବାସନା ହୁଏ? ଗୋଲାପ ଫୁଲ। କେଉଁ ଫୁଲ? ଗୋଲାପ ଫୁଲ। ପାଣିରେ ଫୁଟୁଥିବା ଦୁଇଟି ଫୁଲର ନାମ କୁହ। ପିଲାମାନେ, କାଲି ଆମେ ଜାଣିଥିଲେ କେତେ ଗୁଡ଼ିଏ ଫୁଲ ଆମ ବାଡ଼ି ବଗିଚାରେ ହେଇଥାଏ ଏବଂ କେତେ ଗୁଡ଼ିଏ ଫୁଲ ପାଣିରେ ହେଇଥାଏ। ତ ପାଣିରେ ଫୁଟୁଥିବା ଦୁଇଟି ଫୁଲର ନାମ କୁହ। ପାଣିରେ କେଉଁ ଫୁଲ ଫୁଟିଥାଏ? ପଦ୍ମ ଏବଂ କଇଁ। କ'ଣ? ପଦ୍ମ ଏବଂ କଇଁ। ଚାରୋଟି ଫଳର ନାମ କୁହ। ଚାରୋଟି ଫଳର ନାମ କୁହ। ପିଲାମାନେ, ଫଳ ମାନେ କ'ଣ? ଫ୍ରୁଟ୍ସ। ତମେ ଜାଣିଛ, ତମେ ଫଳ ଖାଉଛ। ତ ଚାରୋଟି ଫଳର ନାମ କୁହ। କ'ଣ କ'ଣ ପିଲାମାନେ? କଦଳୀ, ଆମ୍ବ, କ'ଣ? କଦଳୀ, ଆମ୍ବ, ଆପଲ୍, ଅଙ୍ଗୁର। କ'ଣ? କଦଳୀ, ଆମ୍ବ, ସେଓ, ଅଙ୍ଗୁର। ଏ ହେଲା ତମର ଫଳ, ଫ୍ରୁଟ୍ସ। କେଉଁ ଫଳ ମିଠା ଲାଗେ? ପିଲାମାନେ, କେଉଁ ଫଳ ମିଠା ଲାଗେ? ଆମ୍ବ। କି ଆମ୍ବ? ପାଚିଲା ଆମ୍ବ। ହେଲା। କେଉଁ ଫଳ ମିଠା ଲାଗେ? ଆମ୍ବ। କେଉଁ ପରିବା ପିତା ଲାଗେ? ପିଲାମାନେ, ଆମେ ବହୁତ ଗୁଡ଼ିଏ ପରିବା ଖାଇଥାଉ, ତ ସେଥିମଧ୍ୟରୁ କେଉଁ ପରିବା ପିତା ଲାଗେ? ଆମ ପାଟିକି କେଉଁ ପରିବା ପିତା ଲାଗେ? କଲରା। କଲରା ପିତା ଲାଗେ ନା? ଖାଉଛ କି ନାହିଁ? କଲରା ପିତା ଲାଗେ। ପାଞ୍ଚଟି ପରିବାର ନାମ କୁହ। କେତୋଟି ପରିବା? ପାଞ୍ଚଟି ପରିବାର ନାମ କୁହ। ଆଳୁ, ବାଇଗଣ, ଟମାଟୋ, ଆଳୁ, ବାଇଗଣ, ଟମାଟୋ, ବନ୍ଧାକୋବି, ଫୁଲକୋବି। ଏ ହେଲା ତୁମର ପାଞ୍ଚଟି ପରିବା। ହେଲା ପିଲାମାନେ, ଦେଖ, ଛବି ଦେଖି ନାମ କୁହ। ଇଏ କ'ଣ? ଇଏ ହେଲା ଗୋଲାପ ଫୁଲ। ଇଏ କ'ଣ? ଗୋଲାପ ଫୁଲ। ଇଏ ହେଲା ତମର ଆମ୍ବ। ଇଏ ହେଲା ବାଇଗଣ। ଇଏ କ'ଣ? ମନ୍ଦାର। ଇଏ ହେଲା କଦଳୀ। ଇଏ ହେଲା ବନ୍ଧାକୋବି। ହେଲା ପିଲାମାନେ, ଆଜି ଆମେ ଦେଖିବା କେତେ ଗୁଡ଼ିଏ ପକ୍ଷୀର ନାମ। ଆଜି ଆମେ କ'ଣ ଶିଖିବା? କେତେ ଗୁଡ଼ିଏ ପକ୍ଷୀର ନାମ। ଦେଖ ପିଲାମାନେ, ଇଏ ହେଉଛି ଆମର ପାରା। କ'ଣ? ପାରା, ଯିଏକି ଆମର ଘର ଉପରେ ରହିଥାଏ। ହେଲା। ଇଏ ହେଲା ଆମର କାଉ। ଇଏ କ'ଣ? କାଉ। କାଉ କେମିତି କରେ? କା କା କରି ରଡ଼ି କରେ। କ'ଣ କରେ? କା କା କରି ରଡ଼ି କରେ। ଇଏ ହେଲା ଆମର ହଂସ। ଆକୁ ଆମେ ଘରେ ରଖିଥାଉ। କୋଉଠି ରଖୁ? ଘରେ ରଖିଥାଉ। ଇଏ ପାଣିରେ ମଧ୍ୟ ଖେଳେ। କ'ଣ କରେ? ଇଏ ହେଲା ଆମର ଶୁଆ। ଆକୁ ଆମେ ଘରେ ରଖିଥାଉ। କ'ଣ କରୁ? ଆକୁ ଘରେ ପଞ୍ଜୁରୀରେ ରଖିଥାଉ। ଶୁଆ ବହୁତ ସୁନ୍ଦର ଦେଖାଯାଏ ନା? ଇଏ ସବୁଜ ରଙ୍ଗର ହେଇଥାଏ ଏବଂ ବହୁତ ସୁନ୍ଦର ଦେଖାଯାଏ। ଇଏ କଥା କୁହେ। କ'ଣ କରେ? ଆକୁ ଆମେ ଯେମିତି ଶିକ୍ଷା ଦେଉ, ଇଏ ସେମିତି କଥା କୁହେ। ଇଏ ହେଲା ଆମର ବତକ। କ'ଣ? ବତକ। ଆକୁ ମଧ୍ୟ ଆମେ ଘରେ ରଖିଥାଉ, ହେଲା, ପାଳିଥାଉ। ଇଏ ହେଉଛି ଆମର କୁକୁଡ଼ା। କ'ଣ?
ଦିଏ। କ୍ଷୀର ଦେହ ପାଇଁ ଭଲ ଅଟେ। ହେଲା, ଗାଈ ଆମକୁ କ୍ଷୀର ଦେଇଥାଏ। କ'ଣ ଦେଇଥାଏ? କ୍ଷୀର ଦେଇଥାଏ। କୁକୁର କ'ଣ କରେ ପିଲାମାନେ? କୁକୁର ଆମ ଘର ଜଗିଥାଏ। ଅଜଣା ଲୋକ କିଏ ଆସିଲେ ତାକୁ ଦେଖିକି କୁକୁର ଭୁକିଥାଏ। ଚୋରକୁ ଦେଖିଲେ ମଧ୍ୟ କୁକୁର ଭୁକିଥାଏ। ଇଏ ହେଉଛି ଆମର ଉପକାରୀ ପଶୁ। ହେଲା, ଇଏ କ'ଣ ପିଲାମାନେ? ଇଏ ହେଉଛି ଆମର ଛେଳି। ଆକୁ ଆମେ ଘରେ ପାଳନ କରିଥାଉ। ହେଲା, ଇଏ ହେଉଛି ଆମର ମେଣ୍ଢା। କ'ଣ? ମେଣ୍ଢା। ଇଏ ହେଉଛି ଆମର ଘୋଡ଼ା। ଘୋଡ଼ାକୁ ଆମେ ଆମର ବାହନ ରୂପରେ ବ୍ୟବହାର କରିଥାଉ। ଇଏ ଜିନିଷ ନେବା ଆଣିବା କରିଥାଏ। କ'ଣ କରେ? ଜିନିଷ ନେବା ଆଣିବା କରିଥାଏ। ଇଏ ହେଉଛି ଆମର ଓଟ। କ'ଣ? ଓଟ। ଓଟ ହେଉଛି ଏକ ବଡ଼ ପଶୁ। କିଏ? ଏ ଓଟ ହେଉଛି ଏକ ବଡ଼ ଜନ୍ତୁ। ହେଲା ପିଲାମାନେ, ଏବେ ଆମେ ଦେଖିବା ଏମାନେ ସମସ୍ତେ ଆମ ଘରେ ରୁହନ୍ତି। ଆମେ ଏମାନଙ୍କୁ ଘରେ ପାଳନ କରିଥାଉ। ଏବେ ଆମେ ଦେଖିବା ଜଙ୍ଗଲର କେତେ ଗୁଡ଼ିଏ ପଶୁ। ହେଲା, ଇଏ ହେଉଛି ଆମର ବାଘ। ଏମାନେ କେଉଁଠି ରୁହନ୍ତି? ଏମାନେ ଜଙ୍ଗଲରେ ରୁହନ୍ତି। ଇଏ ହେଉଛି ଆମର ବାଘ। ବାଘ କେଉଁଠି ରହେ? ଜଙ୍ଗଲରେ ରୁହେ। କେଉଁଠି ରହିଥାଏ? ଜଙ୍ଗଲରେ ରହିଥାଏ। ବାଘକୁ ଦେଖିଲେ ଡର ଲାଗେ ନା? ବାଘ ଏକ ବଡ଼ ଜନ୍ତୁ, ଯାହାକୁ ଦେଖିଲେ ଆମେ ଡରି ଯାଇଥାଉ। ଇଏ ମଣିଷକୁ ମଧ୍ୟ ଖାଇଦିଏ। ହେଲା, ଇଏ ହେଉଛି ଆମର ସିଂହ। କିଏ? ସିଂହ, ଲାୟନ, ସିଂହ। ଇଏ ହେଉଛି ସିଂହ। ଇଏ ମଧ୍ୟ ଜଙ୍ଗଲରେ ରହିଥାଏ। ଇଏ ହେଉଛି ଆମର ହାତୀ। ହାତୀ ଏକ ବଡ଼ ଜନ୍ତୁ ଅଟେ। ଆର ରଙ୍ଗ କଳା ହୋଇଥାଏ। ଇଏ କ'ଣ କରେ? ଆର ଶୁଣ୍ଢ ବହୁତ ଲମ୍ବା ହେଇଥାଏ। ଇଏ ହେଉଛି ତମର ଜେବ୍ରା। ଇଏ ହେଉଛି ଜେବ୍ରା। ଦେହରେ କ'ଣ ହେଇଥାଏ ପିଲାମାନେ? କଳା ଧଳା ରଙ୍ଗର ଗାର ପଡ଼ିଥାଏ। ହେଲା, ଇଏ ହେଉଛି ତମର ହରିଣ। କିଏ? ହରିଣ। ଇଏ ଦେଖିବାକୁ ବହୁତ ସୁନ୍ଦର ଦିଶେ। ଇଏ ହେଉଛି ଭାଳୁ। ଭାଳୁର ରଙ୍ଗ କ'ଣ ହୁଏ? ଭାଳୁର ରଙ୍ଗ କଳା ହେଇଥାଏ। ହେଲା, ଏମାନେ ହେଉଛନ୍ତି ଜଙ୍ଗଲରେ ରହୁଥିବା କେତେ ଗୁଡ଼ିଏ ପଶୁ। ହେଲା ପିଲାମାନେ, ଏବେ ଆମେ ଦେଖିବା ଆମେ କ'ଣ ଶିଖିଲେ। ଏବେ ଆମେ ଦେଖିବା ପିଲାମାନେ, କେଉଁ ଗୃହପାଳିତ ପଶୁ ଆମ ଘର ଜଗେ? ଆମ ଘର କିଏ ଜଗେ ପିଲାମାନେ? କେଉଁ ଗୃହପାଳିତ ପଶୁ ଆମ ଘର ଜଗେ? କିଏ ଘର କିଏ ଜଗେ? କୁକୁର। କୁକୁର ଜଗିଥାଏ ନା? ତ କୁକୁର ଆମ ଘର ଜଗେ। କେଉଁ ଗୃହପାଳିତ ପଶୁ ଆମକୁ କ୍ଷୀର ଦିଏ? ଆମକୁ କ୍ଷୀର କିଏ ଦେଇଥାଏ? କେଉଁ ଗୃହପାଳିତ ପଶୁ ଆମକୁ କ୍ଷୀର ଦେଇଥାଏ? ଗାଈ। କିଏ? ଗାଈ। ବଣରେ ରହୁଥିବା ଦୁଇଟି ପଶୁର ନାମ କୁହ। ବାଘ ଆଉ ସିଂହ। ବଣରେ କିଏ ରୁହେ? ବାଘ ଏବଂ ସିଂହ। ବାଘ ଓ ସିଂହ କ'ଣ ଖାଆନ୍ତି? ବାଘ ଓ ସିଂହ ମାଂସ ଖାଆନ୍ତି। ଘରେ ରହୁଥିବା ଦୁଇଟି ପକ୍ଷୀର ନାମ କୁହ। ଘରେ କେଉଁ କେଉଁ ପକ୍ଷୀ ରୁହନ୍ତି? ଘରେ କେଉଁ ପକ୍ଷୀ ରୁହନ୍ତି? ଘରେ କେଉଁ ପକ୍ଷୀ ରୁହନ୍ତି? ଆମର ଶୁଆ ଏବଂ ପାରା ଘରେ ରୁହନ୍ତି। କିଏ ରୁହନ୍ତି? ଶୁଆ ଏବଂ ପାରା। ହେଲା, କେଉଁ ପକ୍ଷୀର ଅଣ୍ଡା ଆମେ ଖାଉ? କେଉଁ ପକ୍ଷୀର ଅଣ୍ଡା ଖାଉ? କୁକୁଡ଼ା। କୁକୁଡ଼ାର ଅଣ୍ଡା ଆମେ ଖାଇଥାଉ ନା? କୁକୁଡ଼ା ମାଂସକୁ ମଧ୍ୟ ଖାଉ। ତ ଏଇଠି କୁକୁଡ଼ା ପକ୍ଷୀର ଅଣ୍ଡା ଆମେ ଖାଉ। ଦେଖ ପିଲାମାନେ, ପୃଷ୍ଠା 10, ଏଇଟା କେତେକ ଚିତ୍ର ଦିଆଯାଇଛି ଆଉ ଛବି ଦେଖିକି ତମେ ତାଙ୍କର ନାମ କୁହ। ଇଏ କିଏ? ଇଏ ହେଉଛି ଆମର ଘୋଡ଼ା। ଇଏ ହେଉଛି ଜେବ୍ରା। ଇଏ କିଏ ପିଲାମାନେ? ଇଏ ହେଉଛି ଆମର ଶୁଆ। ଇଏ ହେଉଛି ଛେଳି। ଇଏ ହେଉଛି ହାତୀ। ଇଏ ହେଉଛି ଆମର ବତକ। ହେଲା ପିଲାମାନେ, ଏବେ ଆମେ କେତେ ଯାନବାହନର ନାମ ଜାଣିବା। କ'ଣ କରିବା? କେତେକ ଯାନବାହନର ନାମ ଜାଣିବା। ପିଲାମାନେ, ଆମେ ଯାହା ଯେଉଁଥିରେ ଯାତାୟାତ କରୁ, ଯିବା ଆସିବା କରୁ, ସେମାନଙ୍କୁ ଯାନ କୁହାଯାଏ। ଯେମିତିକି ତମର ସାଇକେଲ, ମୋଟର ସାଇକେଲ, କାର୍, ଏ ହେଉଛି ଆମର ଯାନବାହନ, ଯେଉଁଥିରେ କି ଆମେ ଯିବା ଆସିବା କରିଥାଉ। ଆମେ ଯଦି ମାର୍କେଟ ଯିବାର ଅଛି, କେଉଁଥିରେ ଯାଉଛୁ? ବାଇକ୍ରେ ଯାଉଛୁ, ସ୍କୁଟିରେ ଯାଉଛୁ, ସାଇକେଲରେ ଯାଉଛୁ। ଏ ହେଲା ଆମର ଯାନବାହନ। କ'ଣ? ଯାନବାହନ। ଇଏ କ'ଣ ପିଲାମାନେ? ଦେଖ, ଏ ହେଉଛି ତମର ଯାନବାହନର ଚିତ୍ର। ତେବେ ଆମେ ଆକୁ ଏବେ ଚିହ୍ନିବା, ହେଲା? ଇଏ ହେଉଛି ଆମର ସାଇକେଲ। କ'ଣ? ଇଏ ହେଉଛି ଆମର ସାଇକେଲ। ସାଇକେଲ ଅଛି ନା ସମସ୍ତଙ୍କ ପାଖରେ? ସମସ୍ତଙ୍କ ପାଖରେ ଥିବ ନା? ତମେ ମାନେ ସାଇକେଲ ଚଲାଉଛ ନା? ଇଏ ହେଉଛି ଆମର ସାଇକେଲ। ଇଏ ହେଉଛି ସ୍କୁଟି। ଇଏ କ'ଣ? ସ୍କୁଟି। ଇଏ ହେଉଛି ବାଇକ୍। କ'ଣ? ବାଇକ୍। ବାପାମାନେ ବସନ୍ତି ନା, ବାଇକ୍ ଚଲାନ୍ତି? ବାପାମାନେ ବାଇକ୍ ନେଇକି ବୁଲି ଯାଆନ୍ତି, କାମରେ ଯାଆନ୍ତି। ଏ ହେଉଛି ଆମର ବାଇକ୍। ଇଏ ହେଉଛି ଅଟୋ ରିକ୍ସା। ଅଟୋ ରିକ୍ସା ଦେଖିଛ ନା ନାହିଁ? ଇଏ ହେଉଛି ତମର ଅଟୋ ରିକ୍ସା, ହେଲା? ଇଏ ହେଉଛି ତମର ଅଟୋ ରିକ୍ସା। ଇଏ ହେଉଛି ରିକ୍ସା। କ'ଣ ଇଏ? ରିକ୍ସା। ଆଉ ଇଏ ହେଉଛି ଅଟୋ। ଇଏ ହେଉଛି ଅଟୋ ରିକ୍ସା। ଇଏ କ'ଣ? ଅଟୋ ରିକ୍ସା। ଆଉ ଇଏ ହେଉଛି ତମର ଭ୍ୟାନ୍। ଇଏ କ'ଣ ପିଲାମାନେ? ଇଏ ହେଉଛି ଆମର ଭ୍ୟାନ୍। ଇଏ ହେଉଛି ଆମର କାର। କ'ଣ? କାର। କାର କୋଉଠି ଚାଲେ? ରୋଡରେ ଚାଲେ। କୋଉଠି ଚାଲେ? ରୋଡରେ ଚାଲେ। ଇଏ ହେଉଛି ଆମର ଟ୍ରକ୍। କ'ଣ? ଟ୍ରକ୍। ଇଏ ମଧ୍ୟ ରୋଡରେ ଚାଲିଥାଏ। ଇଏ ହେଉଛି ଆମର ବସ୍। ବସ୍ ଦେଖିଛ ନା? ବହୁତ ଲମ୍ବା ଥାଏ। ଏଥିରେ ବହୁତ ଲୋକ ବସି ପାରନ୍ତି। କ'ଣ କରନ୍ତି? ବସି ପାରନ୍ତି। ଇଏ ହେଉଛି ଆମର ଟ୍ରେନ୍। ଟ୍ରେନରେ ତ ସମସ୍ତେ ବସିଥିବ, ରେଳଗାଡ଼ି। ଟ୍ରେନ୍ ମାନେ କ'ଣ? ରେଳଗାଡ଼ି। ଇଏ ହେଉଛି ଆମର ଜାହାଜ। ଜାହାଜ କେଉଁଠି ଚାଲେ? ପାଣିରେ। କେଉଁଠି? ପାଣିରେ। ଇଏ ହେଉଛି ଆମର ହେଲିକପ୍ଟର। ହେଲିକପ୍ଟର କେଉଁଠି ଦେଖାଯାଏ? ଉପରେ, ଆକାଶରେ। ଇଏ ଆକାଶରେ ଯାତାୟାତ କରେ। ଇଏ ହେଉଛି ଆମର ଏରୋପ୍ଲେନ୍। କ'ଣ? ଏରୋପ୍ଲେନ୍। ଇଏ ମଧ୍ୟ ଉପରେ ଉଡ଼ିଥାଏ। ଇଏ ହେଉଛି ଆମର ରକେଟ୍। କ'ଣ? ରକେଟ୍। ଇଏ ମଧ୍ୟ ଆମର ଆକାଶରେ ଉଡ଼ିଥାଏ, ଦେଖିବାକୁ ମିଳିଥାଏ। ତ ପିଲାମାନେ, ଆମେ ଏଠି କ'ଣ ଜାଣିଲେ? କେତେ ଗୁଡ଼ିଏ ଯାନବାହନ ଜାଣିଲେ। କେଉଁଟା ରୋଡ଼ରେ ଚାଲିଥାଏ ତ କେଉଁଟା ପାଣିରେ ଚାଲିଥାଏ ତ କେଉଁଟା ଆକାଶରେ ଉଡ଼ିଥାଏ। ହେଲା ପିଲାମାନେ? କ'ଣ ରୋଡ଼ରେ କେଉଁ ଗାଡ଼ି ଚାଲିଥାଏ? ଆମର ସାଇକେଲ, ମୋଟର ସାଇକେଲ, ବସ୍, ଟ୍ରକ୍, ଏମାନେ ସବୁ ରୋଡ଼ରେ ଯାତାୟାତ କରନ୍ତି, ରୋଡ଼ରେ ଚାଲିଥାନ୍ତି। ପାଣିରେ ଆମର କ'ଣ ଚାଲେ? ପାଣିରେ ଜାହାଜ ଚାଲେ। ଉପରେ ଆକାଶରେ କ'ଣ ଚାଲିଥାଏ? ଆମର ହେଲିକପ୍ଟର, ଏରୋପ୍ଲେନ୍, ରକେଟ୍, ଏମାନେ ସବୁ ଆକାଶରେ ଚଳାଚଳ କରନ୍ତି। ହେଲା? ଦେଖ ପିଲାମାନେ, ଏବେ ଆମେ ଜାଣିବା ଆମକୁ କେଉଁମାନେ ସାହାଯ୍ୟ କରନ୍ତି, ଆମର ସହାୟକ ବନ୍ଧୁ କିଏ। ହେଲା? ଦେଖ, ଇଏ ହେଉଛନ୍ତି ଆମର ଡାକବାଲା। ଇଏ କିଏ? ଇଏ ହେଉଛନ୍ତି ଆମର ଡାକବାଲା। ଇଏ କ'ଣ କରନ୍ତି? ଆମକୁ ଆମର ଚିଠି ଆଣିକି ଦିଅନ୍ତି। ଯିଏ ଆମକୁ ଚିଠି ପଠେଇଥିବ, ସେ ଆମକୁ ଚିଠି ଆଣିକି ଘରେ ଦେଇ ଯାଆନ୍ତି। ଇଏ ହେଉଛନ୍ତି ଆମର ଡାକବାଲା। ଇଏ ହେଉଛନ୍ତି ଆମର ବଢ଼େଇ। କିଏ ଇଏ? ବଢ଼େଇ, ଯିଏକି କାଠ କାମ କରନ୍ତି। କ'ଣ କରନ୍ତି? କାଠ କାମ କରନ୍ତି। ଇଏ ହେଉଛନ୍ତି ଆମର ବାରିକ। କିଏ? ଇଏ ହେଉଛନ୍ତି ଆମର ବାରିକ, ଯିଏକି ଆମର ବାଳ କାଟିଥାନ୍ତି। କ'ଣ କରିଥାନ୍ତି? ବାଳ କାଟିଥାନ୍ତି। ଇଏ ହେଉଛନ୍ତି ଶିକ୍ଷୟିତ୍ରୀ। କିଏ? ଶିକ୍ଷୟିତ୍ରୀ, ଯିଏ ଆମକୁ ପାଠ ପଢ଼ାନ୍ତି। କିଏ? କିଏ ପାଠ ପଢ଼ାନ୍ତି? ଶିକ୍ଷୟିତ୍ରୀ। କୋଉଠି ପାଠ ପଢ଼ାନ୍ତି? ସ୍କୁଲରେ ପଢ଼ାନ୍ତି। ହେଲା? ଇଏ ହେଉଛି ଆମର ଡାକ୍ତର। ଇଏ ହେଉଛନ୍ତି ଆମର ଡାକ୍ତର। ଇଏ କିଏ? ଡାକ୍ତର। ଡାକ୍ତର କ'ଣ କରନ୍ତି? ଆମେ ଯେତେବେଳେ ରୋଗରେ ପଡ଼ିଥାଉ, ସେ ଆମର ଚିକିତ୍ସା କରନ୍ତି ଏବଂ ଔଷଧ ଦିଅନ୍ତି। କ'ଣ କରନ୍ତି? ଆମର ଚିକିତ୍ସା କରନ୍ତି ଏବଂ ଔଷଧ ଦିଅନ୍ତି। ଇଏ ହେଉଛି ଆମର ଡ୍ରାଇଭର। ଇଏ ହେଉଛନ୍ତି ଆମର ଡ୍ରାଇଭର। କ'ଣ କରନ୍ତି? ଡ୍ରାଇଭର କ'ଣ କରନ୍ତି? ଇଏ ଗାଡ଼ି ଚଳାନ୍ତି।
ଦିଅନ୍ତି। କ'ଣ କରନ୍ତି? ଆମକୁ କ୍ଷୀର ଆଣିକି ଦିଅନ୍ତି। ଇଏ ହେଉଛନ୍ତି ଆମର ସୈନିକ। ସୈନିକମାନେ କ'ଣ କରନ୍ତି? ଦେଶର ରକ୍ଷା କରନ୍ତି। ସୈନିକ କ'ଣ କରନ୍ତି? ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରନ୍ତି। ଇଏ ହେଉଛନ୍ତି ଆମର କୁଲି। କୁଲିମାନେ କିଏ? ଆମେ ଯେତେବେଳେ କେଉଁଠିକି ଯାଇଥାଉ, ତ ବସ୍ରେ ଓହ୍ଲଉ ବା ଟ୍ରେନ୍ରେ ଓହ୍ଲେଇଥାଉ, ତ ସେତେବେଳେ ଆମେ ବହୁତ ସାରା ଜିନିଷ ନେଇକି ଆସୁ, ହେଲା? ତ ଆମକୁ ସେତେବେଳେ କୁଲିର ଦରକାର ପଡ଼ିଥାଏ ଜିନିଷକୁ ବୋହି ନେବା ପାଇଁ। ତ ଇଏ ହେଉଛନ୍ତି ଆମର କୁଲି, ଯିଏକି ଆମର ଜିନିଷପତ୍ର ବୋହିକି ଏକ ଜାଗାରୁ ଅନ୍ୟ ଜାଗାକୁ ନେଇଥାନ୍ତି। ଇଏ ହେଉଛନ୍ତି ଆମର ଚାଷୀ। ଇଏ କିଏ? ଆମର ଚାଷୀ, ଯିଏ ଚାଷ କାମ କରି ଆମକୁ ଖାଦ୍ୟ ଯୋଗାନ୍ତି। କ'ଣ କରନ୍ତି? ଇଏ ଚାଷ କାମ କରି ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଇଏ ହେଉଛନ୍ତି ମିସ୍ତ୍ରୀ। କିଏ? ଇଏ ହେଉଛନ୍ତି ମିସ୍ତ୍ରୀ, ଯିଏ ଘର କାମ କରନ୍ତି। ଆମେ ଯେତେବେଳେ ଘର ତିଆରି କରୁ, ସିଏ ସାହାଯ୍ୟ କରନ୍ତି। ଇଏ ହେଉଛନ୍ତି ମିସ୍ତ୍ରୀ। ଇଏ ହେଉଛନ୍ତି ସୁନାରୀ। ସୁନାରୀ ମାନେ କିଏ? ଯିଏ ସୁନା ତିଆରି କରେ, ଯିଏ ସୁନାର ଜିନିଷ ତିଆରି କରେ। ଆମେ ଯେଉଁ କାନରେ, ବେକରେ ସୁନାର ଜିନିଷ ପିନ୍ଧିଥାଉ, ସେ କିଏ ତିଆରି କରେ? ସୁନାରୀ। କିଏ ତିଆରି କରନ୍ତି? ସୁନାରୀ। ଇଏ ହେଉଛନ୍ତି ଆମର ପୋଲିସ। ଇଏ ହେଉଛନ୍ତି ପୋଲିସ। ପୋଲିସ କ'ଣ କରନ୍ତି? ଆମର ସବୁବେଳେ ରକ୍ଷା କରିଥାନ୍ତି, ହେଲା? ଇଏ କ'ଣ କରନ୍ତି? ସମସ୍ତଙ୍କର ରକ୍ଷା କରିଥାନ୍ତି। ଇଏ ହେଉଛନ୍ତି ଆମର କମାର, ଯିଏ ଲୁହା କାମ କରନ୍ତି। ଇଏ କିଏ? ଇଏ କମାର। ଦେଖ ପିଲାମାନେ, ଏବେ ଆମେ କ'ଣ କ'ଣ ଜାଣିଲେ ତାକୁ ଦେଖିବା। କେଉଁ ଯାନରେ ଜିନିଷପତ୍ର ନେବା ଆଣିବା କରାଯାଏ? କେଉଁ ଯାନରେ? ହାଁ ପିଲାମାନେ, କେଉଁ ଯାନରେ? କେଉଁ ଯାନରେ? ପିଲାମାନେ, ଟ୍ରକରେ ଆମେ ଆମର ଜିନିଷପତ୍ର ନେବା ଆଣିବା କରିଥାଉ। କେଉଁଥିରେ? ଟ୍ରକରେ ଆମେ ଆମର ଜିନିଷପତ୍ର ନେବା ଆଣିବା କରିଥାଉ। ଆମେମାନେ ଯିବା ଆସିବା କରୁଥିବା ଚାରୋଟି ଯାନର ନାମ କୁହ। ପିଲାମାନେ, ଆମେ କେଉଁଥିରେ ବସିକି ଯିବା ଆସିବା କରିଥାଉ? ଦେଖ, କାରରେ ଯାଇଥାଉ ଆମେମାନେ। କାର, ବସ୍, ବାଇକ୍ ଆଉ ସ୍କୁଟିରେ ମଧ୍ୟ ଯିବା ଆସିବା କରିଥାଉ, ହେଲା? କେଉଁ ଯାନ ଜଳରେ ଯିବା ଆସିବା କରେ? ଜଳରେ କେଉଁ ଯାନ ଯିବା ଆସିବା କରେ? ହଁ, ଜାହାଜ। କିଏ? ଜାହାଜ। କେଉଁ ଯାନ ଆକାଶରେ ଉଡ଼େ? କେଉଁ ଯାନ ଆକାଶରେ ଉଡ଼େ? ଉଡ଼ାଜାହାଜ। କିଏ? ଉଡ଼ାଜାହାଜ। କିଏ ରୋଗ ଭଲ କରନ୍ତି? ପିଲାମାନେ, ଆମେ ଯେତେବେଳେ ରୋଗରେ ପଡ଼ିଥାଉ, ଆମକୁ ରୋଗରୁ କିଏ ଭଲ କରନ୍ତି? ଡାକ୍ତର। କିଏ ଚାଷ କରନ୍ତି? ପିଲାମାନେ, ଚାଷ କିଏ କରନ୍ତି? ଚାଷୀ ଚାଷ କରନ୍ତି। କିଏ? ଚାଷୀ ଚାଷ କରନ୍ତି। ଆମମାନଙ୍କୁ କିଏ ପାଠ ପଢ଼ାନ୍ତି? ଆମମାନଙ୍କୁ କିଏ ପାଠ ପଢ଼ାନ୍ତି? ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। କିଏ? ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆମମାନଙ୍କୁ ପାଠ ପଢ଼ାନ୍ତି। ଆମକୁ କିଏ ଚିଠି ଆଣି ଦିଅନ୍ତି? ଆମକୁ ଚିଠି ଆଣି କିଏ ଦିଅନ୍ତି? ଡାକବାଲା। କିଏ? ଡାକବାଲା। ଦେଖ ପିଲାମାନେ, ଏଇଠି କେତେ ଗୁଡ଼ିଏ ଚିତ୍ର ଦିଆହେଇଛି, ଆମେ ତାକୁ ଚିହ୍ନିବା। କ'ଣ କରିବା? ଆମେ ତାକୁ ଚିହ୍ନିବା। ଇଏ ହେଉଛି ଆମର ବସ୍। କ'ଣ? ଇଏ ହେଉଛି ଆମର ବସ୍। ଇଏ ହେଉଛି ଆମର ଭ୍ୟାନ୍। କ'ଣ? ଭ୍ୟାନ୍। ଇଏ ହେଉଛି ଉଡ଼ାଜାହାଜ। କ'ଣ? ଉଡ଼ାଜାହାଜ। ଇଏ ହେଉଛନ୍ତି ଆମର ଡ୍ରାଇଭର। କ'ଣ? ଡ୍ରାଇଭର। ଇଏ ହେଉଛନ୍ତି ଶିକ୍ଷୟିତ୍ରୀ। ଇଏ ହେଉଛନ୍ତି ଆମର ଚାଷୀ। ହେଲା? ପିଲାମାନେ, କାଲି ଆମେ ସ୍ୱରବର୍ଣ୍ଣରେ କ'ଣ ଶିଖିଥିଲେ? ଅ। କ'ଣ ଶିଖିଥିଲେ ପିଲାମାନେ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ। ପିଲାମାନେ, ଆମେ କାଲି କ'ଣ ଶିଖିଥିଲେ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ। କପିରେ ଲେଖିଛ ନା ପିଲାମାନେ?
କରିଥାଉ। ପିଲାମାନେ, ଆମେ ଦୀର୍ଘଉରେ କ'ଣ ଶିଖିଲେ? ଉଖଲ, ଉହ, ଉନ, ଉସର।